ପ୍ରଥମ ମାଇପ କୁନ୍ଦୁରି ପରିଲୋ, ଦ୍ୱିତୀୟ ମାଇପ ଲଙ୍କା, ତୃତୀୟ ମାଇପ ଝୁରୁ ଝୁରି ବାଣ, ଚତୁର୍ଥ ମାଇପ ବଙ୍କା।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ହିଜୁ କାନା ଅକରେ ଚଲା କାନା ଲଗନ ଲଗନ ହିଜୁ ପେ।
ବେ, ମଝିରେ ମଝିରେ ଆଦିବାସୀ କଣ କହିଦଉଛୁ ବେ?
ସେ ଆକ୍ଚୁଆଲି କଥା କ'ଣ କି, ଯୋଉ ପଛ ମାଇଗଣାଟା, 18 ନମ୍ବର ମାଇଗଣାଟା ମୁଁ ହେଉଛି ମୟୂରଭଞ୍ଜରୁ ମଗେଇଛି ତ, ବୁଝିଲୁ? ସିଏ ବାରିପଦା ପାଖାପାଖି ଉଦଳା ସାଇଡ଼, ସେ କପ୍ତିପଦା ହାଣ୍ଡିଆ ପିଉ ପିଉ ସେ ଶଳା ଗୋଟେ ସେଠି ଭାବନାବ ହେଇଗଲା। ମୁଁ ଡକ୍ଟର ବୋଲି କହିଦେଇଛି, ସିଏ ବି ରାଜି ହେଇଗଲା। ଆଉ ତାକୁ ହେନା ମୁଁ ଘିନି ଆସିନି। ଆଉ ତାରିକ ସାଙ୍ଗରେ କଥା ହେଇ ହେଇକି ମୁଁ ଶଳା ଆଦିବାସୀ ଶିଖି ହେଇଛି। ଆଉ ହିଜୁ କେନା ଅକରେ ଚଲା କାନା ଲଗନ ଲଗନ ହିଜୁ ପେ ବାଡ଼ି ହତେ ଜମାୟା ହେଲା। ମୁଁ ନହେଲେ ମୁଁ ଶଳା ଆଦିବାସୀ କ'ଣ ଶିଖିନଥିନି ପରା।
ହଉ ତାହେଲେ। ଆଚ୍ଛା, ତମର ଏଇ ଯୋଉ 18 ଜଣ ସ୍ତ୍ରୀ, ଏ ସବୁ କେମିତିଆ କଣ ଟିକେ ମତେ କହିଲୁ, କୋଉ ସ୍ତ୍ରୀ କେମିତିଆ ଆମେ ଟିକେ ଜାଣୁ ହେଲା।
ହେ, ସ୍ତ୍ରୀ ଗୋଟେ କ'ଣ କନି, ଗୋଟେ ଭାରି ଖାତିର ଦେଖେଇକି କହୁଛୁ ସ୍ତ୍ରୀ। ଏ ସେଗୁଡ଼ା ସବୁଗୁଡ଼ା ଆମ ମାଇପ। ସ୍ତ୍ରୀ କ'ଣ, ରମେଶ ବାବୁଙ୍କ ମାଇପ। ଗୋଟେ ଫ୍ୟାକ୍ଟ୍ରି ଯେମିତି ବ୍ରଏଲର ଫାର୍ମ ମୁଁ କରୁଛି, ଦାନା ଖାଲି ନେଇକି ଆସିକି ଦେବି, ବୁଝିଲୁ? କହିଲା ପ୍ରଥମ ମାଇପ କୁନ୍ଦୁରି ପରିଲୋ, ଦ୍ୱିତୀୟ ମାଇପ ଲଙ୍କା, ତୃତୀୟ ମାଇପ ଝୁରୁ ଝୁରି ବାଣ, ଚତୁର୍ଥ ମାଇପ ବଙ୍କା, ପଞ୍ଚମ ମାଇପ ପନିକି ପରିଲୋ, ଷଷ୍ଠ ପକା କଳି ହୁଡ଼ି, ସପ୍ତମ ମାଇପ ନାଳେଇ ପ୍ରବଳ, ଅଷ୍ଟମ ମାଇପ ପେଡ଼ି, ନବମ ମାଇପ ସମୁଦ୍ର ପରିଲ ବାଲିଆ ଯନ୍ତର ତାର, ଦଶମ ମା ଏହେ।
ମଝିରେ କଣ ଜନ୍ଦା ପଶିଗଲା ନା କଣ? ଏହେ କଣ ହେଲା? ବଢିଆ ସୁରରେ ତ ପକେଇଛ। ଆଉ କୋଉ ମାଇପ କେମିତି ତମର ଆଉ?
ହଁ, ଶୁଣ ଏରା। ନବମ ମାଇପ ସମୁଦ୍ର ପରିଲୋ ବାଲିଆ ଯନ୍ତର ତାର, ଦଶମ ମାଇପ ବଡ଼ ସାଇଜିର ବହଳିଆ ତାର କ୍ଷୀର, 11 ନମ୍ବର ମାଇପଟା ମୋର ଦିନରେ ଗଞ୍ଜେଇ ମାରେ, 12 ନମ୍ବରଟା ତନୁ ପାତେଳିଲୋ ବିଛଣାକୁ ଓଦା କରେ, 13 ନମ୍ବରଟା କାଠୁଆ ମାଲ ଗଡ଼ ଗଡ଼ ପରି ଗଡ଼ି ଯାଏ, 14 ନମ୍ବର ସେକ୍ସି ମାଇକିଣା ବଡ଼ ବଡ଼ ଗଣ୍ଡି ଥାଏ, 15 ନମ୍ବର ମାଇକିଣା ମୋର ବିୟୁଟି ପାର୍ଲରେ ଘର, 16 ନମ୍ବର ହର ରଙ୍ଗେଇଲୋ ଶୁଖି ଯାଇଛି ତା କ୍ଷୀର, 17 ନମ୍ବର ମାଇପ ମୋର ସତେ ଅବା ଡାଲା ଅଟ, 18 ନମ୍ବର ଡମ୍ଫର ଡଲାଲୋ କାଡ଼ା ନାଳ ପରି ସୋଠ, ଗୋରି ମାଇପ ତ ନାଳ ସର ସର, କାଳି ମାଇପ ତ ରଙ୍ଗା, ସାବେନି ମାଇପ ଚହଟ ଚିକଣ, ପତିଳି ମାଇପ ଟିଙ୍ଗା, ମୋଟି ମାଇପ ତ ଢେମଣା ସାପଲ ସଁ ସଁ ଖାଲି ହେବେ, ଡେଙ୍ଗି ମାଇପଙ୍କ ଷ୍ଟାଇଲି ଦେଖିକି ବୁଢ଼ା ବି ପଗଳା ହେବେ, ଗେଡ଼ି ମାଇପଙ୍କ ଫଳ ବଡ଼ ବଡ଼ ଗଣ୍ଡିଟା ପର୍ବତ ପରି, ବାଙ୍ଗିରି ମାଇପ କଷି କାକୁଡ଼ିଲୋ ଠିଆ ଠିଆ ଯିବେ ଚିରି।
ବା ଶଳା, ବା ତ ହେଲୁ 18ଟା, ଆହୁରି କୋଉ ମାଇପ କେମିତି ଶଳା ଭଲ କବିତା ଲେଖିଛୁ ବେ। ଆଉ ମାନିବାକୁ ପଡିବ ରମେଶ, ତ ମୁହଁକୁ ଶଳା ଲାଜ ନାହିଁ ବେ।
କାଇଁ, ସାରଥି ଯେତେବେଳେ ହଜାରେ ମାଇପ ତାର ଥିଲା, ତାକୁ ଲାଜ ନାଗୁଥିଲାନି ତ? କାଇଁ, ମୁଁ ଶଳା 18ଟା କନି, ତମ ଆଖି କେଞ୍ଚା ବାଡ଼ିଗଲା। ଯାହା ହଉ, ମୋର ସେଟା କ୍ରେଡିଟ୍ ନା। ଆଉ ମତେ ଗୋଟେ ପୁରସ୍କାର ଫୁରସ୍କାର ଦଉନ ପଞ୍ଚାୟତ ତରଫରୁ, ଶ୍ରେଷ୍ଠ ମାଇପଙ୍କ ଘଇତା ଏମିତି କହିକି।
ହଉ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଶ୍ରେଷ୍ଠ ମାଇପଙ୍କ ଘଇତା ଭାବରେ ତତେ ପୁରସ୍କାର ଦିଆଯିବ। ଆପଣଙ୍କ ଜୀବନ ସୁଖମୟ ହେଉ, ଏତିକି କହୁଛି। ଧନ୍ୟବାଦ, thank you,